ଶାଢ଼ୀ ପିନ୍ଧି ପୁରୁଷ ହେଲେ ମହିଳା, ଦେଶୀ ଗାର୍ଲ ଗୀତରେ ଲଗାଇଲେ ଠୁମକା, ବରଯାତ୍ରୀଙ୍କ ଭିଡିଓ ହେଲା ଭାଇରାଲ। ପ୍ରତ୍ୟେକ ଦିନ ଆମେ ସୋସିଆଲ ମିଡିଆରେ ବିବାହର ଅନେକ ଭିଡିଓ ଦେଖିଥାଉ। କିଛି ଭିଡିଓ ଏତେ ମଜାଳିଆ ହୋଇଥାଏ ଯେ ଆମ ଆଖି ସେଇଠି ଲାଖି ରହିଯାଇଥାଏ। ଏବେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କିଛି ପୁରୁଷ ଶାଢ଼ୀ ପିନ୍ଧି ଠୁମକା ଲଗାଇଛନ୍ତି। ବିବାହରେ ସାଙ୍ଗ ଓ ସମ୍ପର୍କୀୟ ଲୋକ ନାଚ ନ କରିବା ଯାଏଁ ବିବାହର ମଜା ଆସିନଥାଏ। ବିବାହରେ କିଛି ନିଆରା କରିବା ପାଇଁ ନାଚ ଗୀତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥାଏ। ଭାଇରାଲ ବିବାହ ଭିଡିଓରେ ବରଯାତ୍ରୀମାନେ ସେମାନଙ୍କର ପାରମ୍ପରିକ ପୋଷାକ ଉପରେ ଶାଢ଼ୀ ପିନ୍ଧିଥିବା ବେଳେ ପ୍ରିୟଙ୍କା ଚୋପ୍ରାଙ୍କ ଦେଶୀ ଗାର୍ଲ ଗୀତର ତାଳେ ତାଳେ ନାଚୁଥିଲେ। ଦୁଇ ଜଣ ମହିଳା ସେମାନଙ୍କ ସହିତ ସାମିଲ ମଧ୍ୟ ହୋଇଥିଲେ, ଯାହାକୁ ଲୋକ ବହୁତ ପସନ୍ଦ କରିଛନ୍ତି। ଏହି ଭିଡିଓକୁ ବହୁତ ଲୋକ ଦେଖି ସାରିଲେଣି। ଏହି ଶାଢ଼ୀ ପିନ୍ଧିଥିବା ଭିଡିଓ ଅନେକ ଲୋକ ଦେଖିବା ପରେ ପ୍ରଶଂସା ମଧ୍ୟ କରିଛନ୍ତି। ଏପର୍ଯ୍ୟନ୍ତ ହଜାର ହଜାର ଲୋକ ଏହି ଭିଡିଓକୁ ଦେଖି ସାରିଲେଣି। ଏହା ସହ ଭିନ୍ନ ଭିନ୍ନ ଇମୋଜି ଦେଇ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। କେହି କେହି ଠୁମକା ଭଲ ଲାଗୁଥିବା କଥା ଲେଖିଥିବା ବେଳେ କେହି କେହି ସର୍ବୋତ୍ତମ ଶ୍ରେଷ୍ଠ ପୁରୁଷ ବୋଲି ମଧ୍ୟ ଲେଖୁଛନ୍ତି। ଏମିତିକି କେହି କେହି ଧିଞ୍ଚାକ ପ୍ରଦର୍ଶନ କରିଛନ୍ତି ବୋଲି ମଧ୍ୟ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।